1999 ମହାବାତ୍ୟା। ଆଖି ସାମ୍ନାରେ ପରିବାରର ତିନି ସଦସ୍ୟଙ୍କୁ ହରାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁର ବୃଦ୍ଧା ସୀତା ଭୂୟାଁ। ମହାବାତ୍ୟାରେ ସୀତା ନିଜର 7 ଜଣ ପରିବାର ସଦସ୍ୟଙ୍କୁ ନେଇ ଚାଳ ଛପର ଘରେ ଆଶ୍ରୟ ନେଇଥିଲେ। ପବନ ଏବଂ ଜୁଆର ମାଡ଼ରେ ଭାଙ୍ଗିଗଲା, ଭାସିଗଲା ଘର। ଜୀବନ ବଞ୍ଚାଇବାକୁ 7 ସଦସ୍ୟ ହାତ ଧରାଧରି ହୋଇ ସୁରକ୍ଷିତ ସ୍ଥାନକୁ ଯାଉଥିବା ବେଳେ ଜୁଆର ସ୍ରୋତରେ ଭାସିଗଲେ 3 ଜଣ। ଆଉ ବଞ୍ଚି ଯାଇଥିଲେ ସୀତା ଏବଂ ତାଙ୍କର ଦୁଇ ପୁଅ। ଆଜି ମହାବାତ୍ୟାର ଠିକ୍ 24 ବର୍ଷ ପରେ ପରିବାର ଲୋକଙ୍କର କଥା ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ସୀତା ଏବଂ ବଖାଣିଛନ୍ତି ସେଇ କାଳ ରାତ୍ରିର କାହାଣୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଜି ହେଉଛି ସେଇ 1999 ମସିହା ଅକ୍ଟୋବର 29 ତାରିଖ, ଯେଉଁଦିନ ପ୍ରଳୟଙ୍କାରୀ ମହାବାତ୍ୟା ଉପକୂଳ ଅଞ୍ଚଳକୁ ମାଡ଼ି ଆସି ବହୁତ କ୍ଷୟକ୍ଷତି କରିଥିଲା ଏବଂ ହଜାର ହଜାର ଜୀବନ ମଧ୍ୟ ଯାଇଥିଲା। ଏବଂ ଏହି ମହାବାତ୍ୟାରୁ ଯିଏ ବଞ୍ଚି ଯାଇଛନ୍ତି, ସେଇଦିନର ଯେଉଁ ଅଭୁଲା, ଯେଉଁ ଦୁଃଖ ଭରା କାହାଣୀ ସେମାନଙ୍କ ମନରେ ଆଜି ବି ଚାପିକି ରଖିଛନ୍ତି। ଯିଏ ନିଜର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ଏଇ ଆଜି ଅକ୍ଟୋବର 29 ତାରିଖରେ ସେମାନଙ୍କ ମଧ୍ୟ ତାଙ୍କର ସେଇ ଦିନର ସ୍ମୃତି ତାଜା ହେଇଯାଉଛି। ଆମେ ଆଜି ଆସି ପହଞ୍ଚୁ ମହାକାଳପଡ଼ା ବ୍ଲକର ଖନ୍ନାସୀ ଗ୍ରାମରେ ସୀତା ଭୂୟାଁଙ୍କ ଘରେ, ଯେଉଁ ସୀତା ଭୂୟାଁ ତାଙ୍କର ସେଇ ମହାବାତ୍ୟାରେ ନିଜର ଭଉଣୀ, ଭଉଣୀଙ୍କର ଝିଅ ଏବଂ ନିଜର ମାଆକୁ ହରାଇଥିଲେ, ଯେ କି ଯେଉଁ ଗୋଟେ ବାତ୍ୟା ସମୟରେ ନିଜର ଜୀବନ ବଞ୍ଚିବାକୁ ଯାଇକରି ହାତ ଧରା ଦେଇ ଯାଉଥିଲେ। ପ୍ରଳୟଙ୍କାରୀ ଯେଉଁ ଜୁଆର ଉଠି ଆସିଥିଲା ସମୁଦ୍ରରୁ ଏବଂ ପ୍ରବଳ ପବନ ମାଡ଼ରେ ଏବଂ ସେ ନିଜର 3 ଜଣ ଆତ୍ମୀୟ ସ୍ୱଜନକୁ ହରାଇଥିଲେ ନିଜ ଆଖି ଆଗରେ।
ଯେତେବେଳେ ଲୋକ ହାଲା ହୁଲା କଲେ, ସେତେବେଳେ ଆମେ ବୁଢ଼ୀ ମାଆକୁ, ଆମ ଭଉଣୀ, ଝିଅ, ପୁଅ ଦୁଇଟା ଧରିକିରି ଆମେ ବାହାରିଲୁ। ବାହାରିଲା ପରେ ସେ ପଡ଼ିଆ ମଝିରେ ପାଖାପାଖି ହେଇଛି, ବହୁତ ଗଛ ଗର୍ଦାନ ପଡ଼ୁଥାଏ, ଜୋର ପବନ ହେଇଥାଏ, ଆଉ ଆଖିରେ ବି କିଛି ଦେଖା ନାହିଁ। ତାପରେ ଉପରେ ବର୍ଷା, ହଁ, ଉପରେ ବର୍ଷା ହେଉଥାଏ। ଆମେ ବହୁତ କଷ୍ଟରେ ଯାଇକି ପହଞ୍ଚିଲୁ, ସେ ପଡ଼ିଆ ପାଖାପାଖି ପହଞ୍ଚିଲୁ। ଦେଖିଲା ବେଳକୁ ସେଇଠି ପାଣି ପୁରା ମାନେ ବହୁତ ଥୋଇ ଥୋଇ ନହଡ଼ା ମାରୁଛି, ଖାଲି ସମୁଦ୍ର ଭଳିଆ। କେମିତି ଯିବା ଯିବା କରି ତଥାପି ଆମେ ସେଇଠି ଜୀବନ ବିକଳେ ବାହାରିଲୁ। ସେଇଠି ଗୋଟେ ଖାଲ ଭଳିଆ ଗୋଟାଏ ଟିକେ ଥିଲା, ରାସ୍ତାରେ ଯିବା ଆସିବା ଖାଲ, ସେଇଠି ଛଡ଼ାଛଡ଼ି ହେଇଗଲା, ଛଡ଼ାଛଡ଼ି ହେଇଗଲା। ମୁଁ ପୁଅ ଦୁଇଟାକେ ଦେଖିଲେ, ମାଆ ଗଲା, ଭଉଣୀ, ଝିଅ ସବୁ ଭାସି ଯାଉଥାଏ, ଦେଖିକିରି ମୋର କର୍ତ୍ତବ୍ୟ ନାହିଁ ତାଙ୍କୁ ଧରିବା ପାଇଁ। ମୁଁ ଛୁଆଙ୍କୁ, ସାନ ପୁଅଟାକୁ କାନ୍ଧରେ ବସେଇଲି, ବଡ଼ ପୁଅଟାକୁ ଧଇଲି। ଜୀବନ ବିକଳେ ବହୁତ କଷ୍ଟରେ ଯାଇକିରି ଆମେ ରେଡ଼କ୍ରସରେ ଯାଇକିରି ଉଠିଲୁ। କିନ୍ତୁ ତାପରେ ଆସିକିରି ଖୋଜାଖୋଜି କଲାବେଳକୁ ଆଉ ତାଙ୍କର ଆଉ କିଛି ମିଳିଲାନି। ଆଉ
ଆଜି ହେଉଛି ସେଇ ଅକ୍ଟୋବର 1999 ଅକ୍ଟୋବର 29 ତାରିଖ। ଆଜି ଦିନ ଯେତେବେଳେ ଆସୁଛି, ଆପଣଙ୍କର ତାଙ୍କ କଥା ମନେ ପଡ଼ୁନି?
ଆଜି ହେଲା ସେଇ ଦିନ, ସେଇ ବାତ୍ୟା ଦିନ ଆଜି। ଆଉ ଆଜି ବହୁତ କଷ୍ଟ ବି ଲାଗୁଛି, ତାଙ୍କ କଥା ମନେ ବି ପଡ଼ୁଛି। ହଁ, ସେଇ ଦିନଟା ଆଜି ବହୁତ କାନ୍ଦ ବି ମାରୁଛି ଯେ ଭଉଣୀଟା, ଭାଇ ଫାଇ ଆମର ନାହିଁ, ଦୁଇଟା ଆମେ ଭଉଣୀ ଥିଲୁ, ଆମ ପାଖରୁ ସବୁ ଚାଲିଗଲେ।
ଯେତେବେଳେ ଯାଉଥିଲୁ ସେ ରେଡ଼କ୍ରସ୍, ଏଇ ରେଡ଼କ୍ରସ୍କୁ ଯାଉଥିଲୁ, ଯେଉଁ ବାତ୍ୟା ଆଶ୍ରୟ ପାଇଁ ଯାଉଥିଲୁ, ସେତେବେଳେ ସେ କଣରେ କଣ ମୁଣ୍ଡ କ୍ରସ୍ ଥିଲେ, ସେଠୁ ଜୁଆର ପାଣି ମାଡ଼ି ଆସିଲା। ଯେତେବେଳେ ମାଡ଼ି ଆସିଲା, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଥିଲି ମୋ ମା କାନ୍ଧରେ, ମୋ ବା ହାତରେ ଥିଲା ମୋ ମାଆର, ଆମ ନନା, ମୋ ବଡ଼ ଭାଇ ଏ ଥିଲେ, ତାଙ୍କୁ ହାତ ଛଡ଼ାଛଡ଼ି ହେଇଗଲେ। ଆମେ ଆଖିରେ ଦେଖିପାରୁଛୁ ଭାସି ପଳେଇଲେ, କିନ୍ତୁ ଆମକୁ ଅଟକେଇବା ପାଇଁ ସେମାନଙ୍କୁ ତାଙ୍କୁ ଛାଡ଼ିଦେଲେ। ତଥାପି ଆମର ବି ସରକାର ତରଫରୁ କିଛି ଅନୁରୋଧ ମିଳିନି। ଆପଣ ମୁଁ ଏଇ ଘରେ ରହୁଛି, ମୋ ବଡ଼ ଭାଇ ଏଇ ଘର ବନେଇଛି, କିଛି ତ ନାହିଁ। ଆଉ ମୋ ବାପା ତ ଏଇ ପଇସା ସକାଶେ ଆଜି କେଉଁଠି ପଳେଇଛନ୍ତି।
ଆଜି ସେଇ ଦିନ ଯେଉଁଦିନ ସୀତା ଭୂୟାଁ ନିଜର ଆତ୍ମୀୟ ସ୍ୱଜନଙ୍କ ନିଜ ଆଖି ଆଗରେ ହରାଇଥିଲେ ଏବଂ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ଜଣ ଜଣ କରି ହାତ ଧରା ଦେଇ ସମସ୍ତେ ନିଜ ଆଖି ଆଗରେ ଭାସି ଯାଇଥିଲେ ଏବଂ ଆଜି ସେଇ ଦିନରେ ତାଙ୍କର ମନରେ ତାଙ୍କର ସ୍ମୃତି ତାଜା ହୋଇ ଉଠିଛି। ମହାକାଳପଡ଼ା ବ୍ଲକ ଖରନାସୀ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.